ସମସ୍ତେ ଗାଧେଇକି ପୁରା ରେଡ଼ି ହେଇସାରିଲାଣି, ଇଏ ଏପର୍ଯ୍ୟନ୍ତ ଗାଧେଇନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତାକାଲି ଦୀପାବଳି, କିନ୍ତୁ ଏପର୍ଯ୍ୟନ୍ତ ଆମ ଘରର ସାଜସଜା ହେଇନି। ସାଜସଜା ପାଇଁ ଆମେ ନେଇକି ଆସିଗଲୁ ଲାଇଟ୍, ଆମ ଷ୍ଟ୍ରିଟ୍ ଲାଇଟ୍। ତାପରେ ଆମର ଲିଚୁ ବି ବାହାର କରିଦେବା। ସାଙ୍ଗମାନେ, ଏବେ ଲାଇଟ୍ ଖୋଲା ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। 4 ଦିନ ହେଲା ଭାଇ ସଜାଡ଼ିବ ବୋଲି ଲିଚୁ କହିକି ଶୁଣୁନଥିଲା। ଆଜି ମାମା ଚିଡ଼ିଲାଠୁ ଶୁଣିଛି। ଆସନ୍ତୁ ଦେଖିବା ସେ କେମିତି ସଜାଡ଼ୁଛି। ଆଜି ଗୋଟେ ପିଣ୍ଡ, ଆମ ଘରେ ସମସ୍ତେ ଗାଧେଇକି ପୁରା ରେଡ଼ି ହେଇସାରିଲାଣି, ଇଏ ଏପର୍ଯ୍ୟନ୍ତ ଗାଧେଇନି।
କାମ ସରିଲା ପରେ ଯାଇ ଗାଧେଇବି ନା ଆଉ କ'ଣ ଖାଲିଟାରେ?
ଭାଇ ତ କାମ କରିଦେଇଛି, 4 ଦିନ ହେଲା ଶୁଣୁନଥିଲା, ଆଜି ଲଗଉଛି।
ଦୀପାବଳି 4 ଦିନ ପୂର୍ବରୁ ଲଗେଇ କ'ଣ କରିବାକୁ?
4 ଦିନ ପୂର୍ବରୁ ନ ଲଗେଇଲେ, ସେଇ ଦିନଟା ଲଗେଇଲେ କାମ କ'ଣ? ନ ଲଗେଇଲେ ହବନି।
ଆସିଛି ପୁଣି ଲଗା ହବନି? ଲିଚୁଟା ଆସିଛି ପୁଣି ଲଗା ହବ ନା ନାଇଁ?
ଦେଖିପାରୁଥିବେ, ଏଇ ଲିଚୁ ଲଗେଇଛି ବୋଲି କେତେ ଆଡ଼େ ଖେଳେଇଛି। ଏଠି ସଜାଡ଼ୁଛି। ଦେଖିପାରୁଥିବେ, ଏଇ ସାଇଡ଼ଟା ପୁରା ପଡ଼ି ସାରିଲାଣି, ଖାଲି କଣ୍ଟା ବାଡ଼ା ହବ ନା। ଅନୁ।
ଏଇଟା ତୁ ଲଗେଇ ଦେ।
ଲଗେଇ ପାରିବିନି, ମୁଁ ବିଛେଇକି ପଳେଇବି, ତୁ ଲଗେଇବୁ।
ହଉ ସାଙ୍ଗମାନେ, ଫାଇନାଲି 2ରୁ 3 ଘଣ୍ଟା ପରିଶ୍ରମ ପରେ ଆମର ଲାଇଟ୍ ସଜା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ସବୁ କ୍ଲିନ୍ ହେଇସାରିଛି। ଆଉ ଲାଇଟ୍ର ଟେଷ୍ଟିଂ ବି ହେଇଯାଇଛି, ବାସ୍ ବାକି ରହିଲା ଆର ନାଇଟ୍ ଶୋଟା ଦେଖିବା। ରାନୁ ଏବେ ଖାଉଛି। ରାନୁ, କ'ଣ କ'ଣ ଖାଉଛୁ?
ଭାତ, ଡାଲମା।
ଆଉ?
ଭଜା, ଖଟା।
ହଉ, ଖା।
ଦିନ ସାରା କାମ କରି କରି ସରିଲାଣି, ପୁଣି ଆହୁରି ରାତିକି ବଳିଛି।
ସରିଯିବ।
ତୋର ଏ ବର୍ଷ ସରିବନି, ଆର ବର୍ଷ ସରିବ।
ନାଇଁ, ଏ ବର୍ଷ ସରିଯିବ, ଆଜି ସରିବ।
ଦେଖିପାରୁଥିବେ, ଲାଇଟ୍ ଲାଗିଯାଇଛି। ଦୀପାବଳି ପାଇଁ କ'ଣ କହିବାକୁ ଚାହିଁବେ?
ଦୀପାବଳି ପାଇଁ ବାଣ, ଦୀପ ଆଣିକି ମୁଁ ଲଗେଇ ଫୁଟେଇବି। ତମେ କଣ କରିବ?
ହୁଁ। ସାଙ୍ଗମାନେ, ଆସନ୍ତାକାଲି ଦେଖା ହେବ ନୂଆ ବ୍ଲଗ୍ ସହ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।